ତ ବହୁତ ଦିନର ପ୍ରତୀକ୍ଷା ପରେ ଗୋଟେ ଜିନିଷ ଦେଖାଉଛି କ'ଣ ଆସିଛି ଘରକୁ। ବହୁତ ଦିନର ପ୍ରତୀକ୍ଷା ପରେ ଆମ ଗାଡ଼ି ରିପେୟାର ହେଇକି ଆସିଛି। କ'ଣ ହେଇଥିଲା କହିବି। ଏତେ ଦିନ ପରେ, ଏତେ ଦିନ ମାନେ ପାଖାପାଖି 10 ଦିନ କି କ'ଣ ଥିଲା ସୋରୁମ୍ରେ ଗାଡ଼ି ରିପେୟାର ହେବା ପାଇଁ। ଦେଖାଉଛି। ଏବେ ଯାଇଥିଲି ହୋଟେଲରୁ ନେଇକି ଆସିଛି ମସରୁମ୍ ଆଉ ପନିର ମାନେ ତରକାରୀ। ଦେଖେ ଦେଇ ଖାଇଲା ବେଳେ ଦେଖେ ଦେଇ। ଆଉ ଏଇଟା ସୁଗର ଫ୍ରି ରାବିଡ଼ି, ଏଇଟା ମିଠା।
PM.
ମାନେ ମୋର
Pro Retinol Serum to renew skin cells for flawless radiant skin in 2 weeks.
Farhana.
Lakme Perfect Radiance. Dry skin, ये tights moisture को lock करे।
Done.
Smooth.
Paneer ଛତୁ।
तो तुझे क्या आने देखा आएगी ना बात, तेरे पे नहीं आएगी ना, शांत।
ଜୟ ଜଗନ୍ନାଥ, ହର ହର ମହାଦେବ। Welcome back to another vlog. ଉଠିକି ଚା କପ୍ଟେ ପିଇଛି, ନିଦ ଭାଙ୍ଗିନି, କେମିତି ଗୋଟେ ମାନେ ନିଦୁଆ ନିଦୁଆ ଆହୁରି ଲାଗୁଛି। ଦେଖୁଛି କ'ଣ କ'ଣ କରୁଛୁ ରୁହ। ମାମା କୁଆଡ଼େ ଗଲା, ଭାଉଜ କୁଆଡ଼େ ଗଲେ, ସବୁ କୁଆଡ଼େ ଗଲେ। ଏ ମାମା ଏଇଠି ଅଛି। ଆଁ ଆଁ ମୁଁ କହୁଛି।
କ'ଣଟା? କ'ଣ କହିବି?
କହୁନୁ କ'ଣ? ଆଜି ଆମର ସକାଳୁ କ'ଣ କ'ଣ ହେଇଛି ମୁଁ କହୁଛି। ସକାଳୁ ମାଛ ଭଜା, ଆଉ କ'ଣ କରୁଛୁ? ଆଁ କେତେବେଳେ କଲୁ? ଆମର ମାନେ ଆମିଷ ହେଲେ ସେ ରୋଷେଇ ଘରେ ହୁଏନି, ଏମିତି ଏଇଠି ବାହାରେ ହୁଏ। କ'ଣ କହିଲୁ? କେତେବେଳେ କଲୁ?
8ଟା ବେଳୁ।
ସକାଳ 8ଟା ବେଳୁ ଉଠିକି ମାଛ କଲୁ, ଆଉ ଭାତ? ଭାତ ହେଲେ କଲୁ।
ଶୁଣା ଗାଧେଇନି।
ଆଜି ଛାଡଖାଇ ହେଉଛି ଆଜି ଘରେ। କ'ଣ କହିଲୁ?
ତମ ବାପା ତୋର ହେଲା ଛାଡ଼।
ଘରେ ଆଉ କିଏ ନନଭେଜ୍ ଖାଉନି, ଖାଲି ବାବାଙ୍କର ମୋର ନନଭେଜ୍ ଖାଉଛୁ। ସେଥିପାଇଁ ଛାଡଖାଇ। ଆଉ ମାମା, ଭାଇ, ଭାଉଜ ଏମାନଙ୍କ ପାଇଁ ଛାଡଖାଇ। ଆଉ କ'ଣ ଛାଡଖାଇ? ବାବା ଆଉ ମୁଁ ଦେଖେଇବି ଆଉ କ'ଣ ଖାଇଲୁ ଛାଡଖାଇରେ। ମୁଁ ଭାବୁଛି ମୁଁ ହେଲେ ଛାଡ଼ିଦେବି ଆମିଷ, ଭାବୁଛି ଛାଡ଼ିଦେବି ବୋଲି। ନା କ'ଣ କହୁଛ? ଛାଡ଼ିଦେବି ହେଲେ ମୋ ପାଇଁ କ'ଣ କରିବୁ ଆମେ?
ମାଛ ଝୋଳ।
ମାଛ ଝୋଳ ଆଉ?
ଭେଣ୍ଡି ଭଜା।
ଆଉ?
ବାଇଗଣ ଟମାଟୋ ଆଳୁ ଲୁଣ ପାଣି।
ତମ ମାନେ?
ଆମେ ଭେଣ୍ଡି ଭଜା, ବାଇଗଣ ଟମାଟୋ।
ବାଇଗଣ ଟମାଟୋ ଲୁଣ ପାଣି।
ରୋଜାନା।
ରୋଜାନା ମୋ ଫେଭରେଟ୍। ମୋତେ ଆମିଷ ନଦେଲେ ହବ। ମୋର ଛାଡଖାଇ ଗଲେ ରୋଜାନାଟା ଆଉ ଟମାଟୋ ଲୁଣ ପାଣି ଦଳିକି।
ଦଳା ଦଳି।
ହୁଁ, ଏମିତି ସବୁ ଆଉ ଛାଡଖାଇ ହେଉଛି ଘରେ ହବ। ଦେଖେଇବି ସବୁ ଛାଡଖାଇ କ'ଣ କ'ଣ ଖାଇଲୁ କ'ଣ ଦିନରେ। ନାଇଁ ଆମା, ମୁଁ କହିଲି ଛାଡଖାଇ କ'ଣ ହେଲା ଦେଖେଇବି। ଫଳ ଆସିଛି, ଯାଇଥିଲୁ ଫଳ ଆଣିବାକୁ। ଡାଳିମ୍ବ, ସୀତାଫଳ, ଜାମି। କୋଉଟା? ଆମର ଗାଈ ପାଇଁ ବି ରଖା ହଉଛି। ଦେଖ, ଭାତ ପୁରା ପ୍ୟାକ୍, ପ୍ୟାଟି ପ୍ୟାକ୍। ଆମ ମାମା ସୀତାଫଳକୁ କ'ଣ କହୁଛୁ ମାମା ତୁ? ଆଁ?
ସୀତାଫଳ।
ଏବେ ତ ଫୁଟି ଫଳ କହିଲୁ।
ମା କହୁଥିଲେ ଫୁଟି ଫଳ।
ସେଥିପାଇଁ ତୁ ହେଲେ ଫୁଟବଲ କହିଲୁ। ଜାମି ଅଣା ହେଇଛି, ସୀତାଫଳ, ଡାଳିମ୍ବ ରେଡ଼ି। ଦେଖେ ଦେଖା ଟିକେ।
ଏପୁଲ ଆଣିନ କି?
କହିଲୁ କି?
ଏପୁଲ ତ ନଥିଲା, ଏପୁଲ ଆଣିଲାନି। ତା ପାଖରେ ଏପୁଲ ଥିବ ତ।
ଥିବ ତ, ଅଛି ତ, ଯିଏ ଆଣିଦେଇ ଥରେ।
ଡାଳିମ୍ବ କେତେ ନେଲା କି?
ଡାଳିମ୍ବ ବୋଧେ 150 ଟଙ୍କା ନା 200 ଟଙ୍କା ନା କ'ଣ ଏମିତି ନେଲା। 250।
250?
ହଁ।
ସେଦିନ 140ରେ ଆଣିଥିଲେ।
ଆଜି 250।
ହଁ।
ଆଜି ଏତିକି ଆସିଥିଲା 250 ଟଙ୍କା। ଧୋଇଦେଲି, ତୁ ହେଲେ ଗୋଟେ ଖା। ପଚକା କମେ ହବ।
କାହିଁକି?
ମତେ ଗିନାରେ ଦେଲେ ହବନି?
ସୀତାଫଳ ଧୋଇଛୁ କି?
ମୁଁ ଧୋଇଲି ପରା। ତୁ ଗୋଟେ ଖା।
ନା।
ଖା ଖା, ଗୋଟେ ଖା। ଚା ଟିକେ କରେ, ବିସ୍କୁଟ ଟିକେ ଖାଇବା। ତୁ ଗୋଟେ ଖାଇଦେ ଜାମୁ ଟିକେ, ଚା ଟିକେ କରେ ପିଇବା। ଏଥର ମୋର ବାହାର ଖାଇବା କମେଇକି କେବଳ ଫ୍ରୁଟ୍ସ ଖାଇବି। ଡାଏଟିଂ କରିବି ଏଥର। ଆମର ଆଉ ଥରେ ଚା ହେଉଛି ନା ନା ଚା ବିସ୍କୁଟ ଖାଇବି। ଚା ମେରିଗୋଲ୍ଡ ବିସ୍କୁଟ। ମାମା ଟିକେ ଖାଇବ, ମୁଁ ଟିକେ ଖାଇବି। ତୁ ଖାଉନୁ? ହୁଁ।
ପଚାରି ଭାଉଜ ଚା ପିଉନି।
ସେମାନେ କିଏ ହେଲେ ପିଇବେନି ମାମା, ତୁ ମୁଁ।
ମୁଁ ଦୁଇଥର ପିଇ ଦେଇଛି।
ବାବା ଗାଁ ଗଲେ ତାଙ୍କେ କିଏ ପିଇବେନି, ମୁଁ ପିଇବି। ଆଜି ଘରେ ହେଇଛି ମାଛ ଭଜା, ଆଉ ମୋ ପାଇଁ ଏବେ ହେଉଛି ମାଛ ଝୋଳ। ବାବା ଖାଇଗଲେ ମାଛ ଭଜା ଭାତ, ମୁଁ ଖାଇବି ମାଛ ଝୋଳ ଭଜା ହେଲେ। ଆଉ ରାତିକି ଆଉ କ'ଣ ହବ, ମାନେ ଖରାବେଳେ ବି ଆଉ କ'ଣ ହବ। ମା ମୋତେ କହିଲା ଚା ବିସ୍କୁଟ ଆଉ ମାଛ ଭଜା ଗୋଟେ ଖାଇବା ପାଇଁ, ଖାଇବି। ଥାଉ ଥାଉ, ଆଉ ଦେ ନା।
ଆଉ ଗୋଟେ ଖାଇଦେ।
ନାଇଁ ନାଇଁ ନାଇଁ।
ଖାଇଦେ।
ନାଇଁ ନା, ଗୋଟେ।
ଖାଇସାରିଲୁଣି ଗୋଟେ।
ନାଇଁ ନାଇଁ, ଗୋଟେ ଖାଇବି ମୁଁ। ସକାଳୁ ମାଛ ଭଜା। ବାବା ଯାହା ଗୋଟେ କହିଥିଲେ କି କ'ଣ କେଜାଣି, କ'ଣ ମାଛ ଯା, ମାଛ ଯାହା କ'ଣ କେଜାଣି।
ଗୁଣ୍ଡା ମାଛ କାଟି।
ବାରିପଟ ଲାଇଟ୍ ହେଲା।
ଗୁଣ୍ଡା ମାଛ ବୋଲି ବାବା କହିଛନ୍ତି।
ଗୁଣ୍ଡା ମାଛ କମ ହବ ବା?
ଆଉ
ଏଟା ଇଏ ମାଛଟା।
ସେଇଠି ସେ ଥାଳିଟା ହଉଛି ସେଇଠି।
ଏଇଠୁ।
ନା ନାଇଁ, ହେଇ ସେ ଥାଳିଟା, ସେ କଂସାଟା।
ଏଇଠୁ।
କଂସାଟା।
ଆଉ ଥରେ କମେଇ କହିଛନ୍ତି ମାଛ ଆଣିବାକୁ ଆଉ।
ସିଏ କହିଥିଲା ଆଣିଦେବି ବୋଲିକିରି ଯେ ହେଇଛି ଗୁଣ୍ଡା ମାଛ। କଲେ ଖାଇବୁ?
କ'ଣ?
ଗୁଣ୍ଡା ମାଛ ଭାଜିକି।
ହଁ।
ଗୁଣ୍ଡା ମାଛ ଭାଜିକିନା ଟୁକୁ ଟୁକା କରିଦେଇକି ଖାଇବୁ।
କରୁନୁ।
ନା, ଜମ୍ଭିଲ ଟିକେ ଆଣିବୁ କୋଉଠୁ, ଜମ୍ଭିଲ ଟିକେ ଆଣିବୁ।
କଣ ପକଉ ତାହିଁରେ ଖାଇକୁ ଦିଆହବ। ଆ ଆ।
ମୋ ଇୟରଫୋନ୍ଟା କାଇଁ ମା?
ତୋର ତ ସବୁ କୁଆଡ଼େ ଗଲା, ସବୁ ମାମା ଏକା ଜାଣିବ।
ଦେ ମତେ, ମୋର କୋଉଠି ରଖିଛୁ ମାମା? ଏଇଠି ଅଛି, ଦେଖିଲ, ସେଇଠି ଥିଲା।
Focus on the objective things that he wanted. Once that is done, like it can get rolled out. So we will focus on that. But like once it is done.
ଆଜି ଏବେ ବଜାର ଯାଇଥିଲି, ଲେମ୍ବୁ ସୋଡ଼ା ଆଣିଲି, ଲେମ୍ବୁ ଫେମ୍ବୁ କ'ଣ କ'ଣ ମାମା କହିଥିଲା ଆଣିଲି। ବହୁତ ଦିନ ପରେ ପାନ ଆଣିଲି। ହେଲା, ଲାଷ୍ଟ ମୋର କେଉଁ ବ୍ଲଗ୍ରେ ଦେଖିଥିବ, ମୁଁ ପାନ ଖାଇଥିଲି, ବହୁତ ଦିନ ହେଲା ଖାଇନଥିଲି। ସେ ପାନ ଦୋକାନ ବାଲା ଯେଉଁ ମଉସାଟା କହିଲା, କ'ଣ ନଉନା ଆଉ? ମୁଁ ବହୁତ ଟିକେ ମନ ଖରାପ କାହିଁ କରୁଛ, ଦେଇଦିଅ ମାମା ପାଇଁ, ମୋ ପାଇଁ। ହଁ ମାମା, ଜ୍ୱାଇଁ ପୁଅ। ଏଇଟା ସାଧା ପାନ, କିଏ ଭାବିବନି ଏଇଟା କଡ଼ାଟା କିଛି, ଏଇଟା ସାଧା ପାନ।
ଖା। ସେ ଗୋଡ଼ରେ।
ଲାଇଟ୍ ନାହିଁ କି? ଅଦା ରସୁଣ ବଟା, ପିଆଜ ଆଉ ଏଇଟା ମସଲାଟା। ଏବେ ହବ ମାଛ ଆମ୍ବିଳ। ଏବେ ଟମାଟୋ ପଡ଼ିଗଲା। କରେ ଗୁଣ୍ଡ। ତେନ୍ତୁଳିଟା ବେଶୀ ଲାଇବ୍ରେରୀ କରେ।
କ'ଣ କରୁଛି ସେ ନଣା?
ହଁ।
ସବୁ ଜାଗା ପକେଇଲେ ବେଶୀ।
ହଉ ବେଶୀ।
ରଖିଦେଇକି ଭଜା ମାଛ। ଶ୍ୱଶୁର ଭଜା ମାଛ ଖାଉ।
ଘୋଡ଼େଇ ଦଉ ତ ଏଇଟା ଏବେ।
ଚାଖିଲେ ତାଙ୍କ ଘରକୁ ନେଇକି ଟିକେ ଦେଇଦେବୁ।
କହିଲୁ।
ଚାଖରେ ତାଙ୍କ ଦେବା।
ପାଟିଟା ଇଏ କରି ଆସୁଛି। ମୋତେ ଏବେ ଚାଖିବାକୁ ଦେଇଛି,
ଝୋଳଟା କଣ ହେଇଛି?
ହଁ।
ଝୋଳଟା କଣ ହେଇଛି?
ଆহ।
ନା, ଆମ୍ବିଳ ଲାଗୁଛି।
ବଢ଼ିଆ ଲାଗୁଛି।
କାଲି ଆମ୍ବିଳ ବି ଲାଗୁଛି।
ହଁ।
କାଲିର ଆମ୍ବିଳ ବି ଲାଗୁଛି।
ବଢ଼ିଆ ଲାଗୁଛି।
ନା, ଲୁଣି ଅଲଣା କିଛି ହେଇନି?
ସବୁ ବଢ଼ିଆ ହେଇଛି।
ଲିଭେଇ।
ଆଉ ମାମା ମାଷ୍ଟର ସେଫ୍ ଯିବା କଥା। ଫେନ୍ ଡାଲା ତାତୁଛି। ଏଇଟା କ'ଣ ପାଇଁ କରୁଛୁ ଆମେ? ଆଁ?
ସାନ ମାଛ।
କ'ଣ ଏଇଟା ହବ? ଠୁକ୍ ଠୁକା ମାଛ, ଠୁକ୍ ଠୁକା। ଯାଉଛି ରେ ତା ପାଖକୁ। चलो, करता है आपको कॉल। ଲାଇଟ୍ ଆସିନି, ଆସିନି ଲାଇଟ୍।
ସେଇଠୁ ସେ ଘର ଲାଇଟ୍।
କ'ଣ ଅଛି? ନଳି କାଇଁ? ଏପଟେ ଦେଖିଲୁ, ଏପଟେ ଦେଖ।
ପାଟି।
ଏପଟେ ଦେଖ, ଏପଟେ ଦେଖେ।
ତଳେ ଖାଉଛି ତାକୁ ଦେଖ।
ଏପଟେ ଦେଖ, ଏପଟେ ଦେଖ, ସେପଟେ ଉଠା ହବ। ଏପଟେ ଭଲ ନଳି ଯା ଦୁଶିଲା ଭଳିଆ, ତୋ ମୁହଁଟା ଦୁଶୁନି ଏବେ। ଦେଖା ବୋଲେ ଟିକେ ତଳକୁ ଟିକେ କରେ, ତଳକୁ ଟିକେ କରେ, ହଁ।
ବୁଢ଼ୀ ମା ନଳି ଖାଉଛି।
ହଁ, ହଉ, ଖାଉ। କାଇଁ ଭାଉଜ, କାଇଁ ଭାଉଜ, ଏପଟେ ଦେଖିଲ।
ଆଇଁଷ ମୋ ଦେହ ମୁଣ୍ଡ ଆଇଁଷ ତୁ ନ କରିକିରି ଏଠି ବାଲୁ ବାଲୁ ହେଇ ହେଇକିରି ଦେହ ମୁଣ୍ଡ ଆଇଁଷ କରିଦବୁ।
ମୋ ଦେହ ମାନେ ଆଇଁଷ।
ନାଇଁ ତ ଦିଶୁଛୁ କେମିତି ଦେଖ।
ହଁ, ପକା।
ବାସ୍ନା ହେଲା କି?
ହବନି, ମାଷ୍ଟର ସେଫ୍ ତୁ। ଏଇଟା ଦେଖ, ମାଛ ଆମ୍ବିଳ ରଖା ହେଇଛି। ମୁଁ ସବୁ ଜାଗା ରଖିକି ଗୋଟେ ଫଟୋଟେ ଉଠେଇବି ହେଲା। ଏଇଟା ଏବେ ପଡ଼ିବ କ'ଣଟା ଏଇଟା ମୁଁ ଜାଣିନି। କ'ଣ ମା?
ବସ୍ତା।
ବସ୍ତା।
ବଟା।
ଆহ, କି ବାସ୍ନାଟା ପୁରା ଶୁଖୁଆ ବାସ୍ନା ହେଲା। ମାଛଟା ଶୁଖୁଆ ବାସ୍ନା ହେଲା।
ମାଗିବୁ କିରେ ଲୁଣ ପାଣି?
ଆଁ?
ଲୁଣ ପାଣି ମାଗିବୁ?
ନାଇଁ ନାଇଁ ତ, ମୁଁ କବେ ମାଗି
ନାଇଁ ନାଇଁ, ସେଇଠି।
ଖାଇ ସ୍ପେଶାଲ ନାଇଁ। ହଁ, ଛାଡଖାଇ ସ୍ପେଶାଲ। ଏପଟେ ଦେଖ, ଏପଟେ ଦେଖ। ଦେଖିଲା ପଳେଇଲା। କୁଆଡ଼େ ପଳେଇଲୁ ଆମେ? ପକଉନୁ ସେଟା? ଆଁ?
ଜାଗା ହଉନି।
ହଁ, ହେଲା କେମିତି ହେଲାନି?
ଆଁ?
ଆରେ, ମାଛ ଆମ୍ବିଳ। ଏଇଟା ଚାଖିବାକୁ କହୁଛି, କେମିତି ଲାଗୁଛି ଚାଖୁଛି ହେଲା। ମାଛ ଠୁକୁ ଠୁକା। ରୋଷେଇ ମାଛ ଆମ୍ବିଳ, ମାଛ ଠୁକୁ ଠୁକା, ମାଛ ଭଜା, ମାଛ ଭଜା, ରୁଟି, ମାଛ ଭଜା, ମାଛ ଆମ୍ବିଳ, ଲୁଣ ଯେଉଁ ଚକଟା, ଲୁଣ, ଟମାଟୋ, ବାଇଗଣ, ମାଛ ଟୁକଟୁକା।
କଣ ଏଇଟା କହୁଛନ୍ତି ମୁଁ ଜାଣିପାରୁନି। ନାଇଁ।
ଆଉ ଏମାନେ ସବୁ ତଳେ ଭେଜ୍।
ଖାଇଲ ନା?
ମାମା, ଭାଉଜ, ବାବୁ, ଏଇ ବାବା ଯାଇଛନ୍ତି। ବାବା ଆସିଲେ ମାଛ ହେରିକା ଖାଇକି ସବୁ ସେଠି ଅଛି। ମା ବାବା କଣ ରେ?